ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି ରଜ ସଂକ୍ରାନ୍ତି କହିଦିଦି, ବୁଝିଲ? ଏଇ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଦ୍ୱିତୀୟ ରଜ ଆପଣଙ୍କୁ ସବୁ କେମିତି କ'ଣ ପାରିଲେ କହିବେ। ଆଉ ସେପଟେ ଦେଖିବା ଦିଏ, ସେଇଠି ମହାଶୟ ଆମର ବୁଲୁଛନ୍ତି ସିଆଡ଼େ। କ'ଣ ଭ୍ରମଣ କରୁଛ ବଗିଚା ସଂକ୍ରାନ୍ତିରେ? ଭାଇ ଯାଇକି ମନ୍ଦିରରୁ ପଳେଇ ଆସିଲେଣି। ଆଜି ବନେଇବା ଟିକେ ଦହିବରା। ତ ମୁଁ ଏଠି ଆମ୍ବ କଷି ଅଦା ଲଗେଇଛି ଏଇ ଗଛଟାରେ, ଟିକେ ନେଲି ଆମ୍ବ କଷି ଅଦା। ଆଉ କ'ଣ କରିବ? ରାଜୁ ଆସିଛି କି? ରଜ କହିଦିଅ, କି ରଜ କହିବ ଆଜି? କି ରଜ?
ସଂକ୍ରାନ୍ତି ରଜ।
ହୁଁ, କ'ଣ? ଦିଦି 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 ଦିଦି। ତ ସେଠି ଭାଇ ତେଜପତ୍ର ତୋଳୁଛନ୍ତି। ଆମେ ତ ଗଛ ତୋଳୁନୁ, ଆମେ ସବୁ ତୋଳା ତୋଳି ସବୁ ହେଇଯାଉଛି ଆମର। ଚାଲନ୍ତୁ ବନେଇବା ଆଜି। କାହାକୁ ଦେବେ ବୋଲି ଧରି ଆସିବେ ତେଜପତ୍ର। ତ ଚାଲ ଦେଖାଉଛି, ମୁଁ ଦହିବରା କରିବି ପ୍ରିପାରେସନ୍। ଦେଖ ମୋର ଝାଳ, ବାପାରେ କି ଝାଳ ହେଇଗଲାଣି, ଆଉ କହିବାକୁ ନାହିଁ। ବନେଇବା ଦହିବରା ବନେଇବି। ତ ଏଥିରେ ମୁଁ ବିରି ବାଟି ଦେଇଛି, ଆଉ ହେଉଛି ସୁଜି ଟିକେ ପକେଇ ଦେଇଛି, ଆଉ ଲୁଣ ପକେଇ ସାରିଛି। ଏଠି ରଖିଛି ଅଦା, ଆମ୍ବ କଷି ଅଦା ବାରିରେ ଯେଉଁ ଲଗେଇଥିଲି, ଗ୍ରେଡ଼ କରି ରଖିଛି। ଏଠି ରଖିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ତେଲ ପକେଇବା ଆହିରେ, ଏଇଟା ଅଳ୍ପ ପକେଇବା ଆହିରେ, ଆଉ ଅଧେ ପକେଇବା ଦହିରେ। ତ ଚାଲ ସବୁ ଯାକ ଦେଇଦେବା। ଆମ୍ବ କଷି ଅଦାଟା ବଢ଼ିଆ ଲାଗିବ। ତ ଭଲସେ ଘାଣ୍ଟା ଘୁଣ୍ଟି କରି ମିକ୍ସ କରିଦେବା। ତ ଚାଲ ଆକୁ ପୁରା ଘାଣ୍ଟା ଘୁଣ୍ଟି କରିକି ରଖିଦେଲି, ଛାଣିବା। ଏଠି ଆମର ଚଣା ବସେଇଲାଣି, ତରକାରୀ ଆଉ ତରକାରୀ ହେବ। କହିଲ କୁହ।
ହାଏ, ଗୁଡ୍ ମର୍ଣ୍ଣିଂ। ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା, ଅଭିନନ୍ଦନ।
ଶୁଭକାମନା। ସବୁ ଆସ ଖାଇବ ଆଜି ପୁରୀ ତରକାରୀ।
ଗାଡ଼ି ଦହିବରା। ଗାଡ଼ି ନାଇଁ, ଖାଲି ଦହିବରା।
ଆଉ ତରକାରୀ।
ତରକାରୀ।
ହଁ, ଶାଶୁ ମା କଣ କହିବେ କୁହ? ରଜ ପାଇଁ କଣ କୁହ? ଆମ ବୋଉ କହିବେ, ଦେଖ ରହିଥ, କଣ କହୁନ ରଜ ପାଇଁ ଏଠି ସମସ୍ତଙ୍କୁ?
ରଜ ହାପି ପାଇଁ।
ହଁ, ହାପି ରଜ। ହଁ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ରଜ କେମିତି ବନେଇଲ କହିବ, ଏମିତି କହିବ ଆଉ କଣ। ବୋଉ ଗୁଡାକୁ ଜାଗି ଦେଇଛନ୍ତି, କିଛି କହିପାରୁନାହାନ୍ତି। ହେଲା, ସମସ୍ତେ କେତେ କେତେ କହିବାକୁ ସବୁ ରାଜଶ୍ରୀ କଣ କରିବା, ଭାଇ ଯେମିତି କି ସବୁ ସେମିତି। ଖାଲି ମୁଁ କା ଭିଡ଼ିଓ କରୁଛି, ମୁଁ କା ଖାଲି ଭଲ ଭଲ ହେବି, ଆଉ ସେମାନେ ମୁଁ କଣ କହିବି, କେନ୍ତା କରିବି, ଏଇଟା କରିବି, ଚିନ୍ତା କରିବି, ଏମିତି। ଆଉ ଚାଲ, ଆମେ ଦହିବରା ବନେଇବା, ଖାଇବା। କିଏ କିଏ ଖାଇବେ ଶୀଘ୍ର ଶୀଘ୍ର ଆସି ଆସ। ଚାଲ, ମୁଁ ତ ଏଇଟା ପ୍ରିପାରେସନ୍ କରିଦେଲି, ଦହି ବି ପ୍ରିପାରେସନ୍ କରିବା, ଛାଣିବା, ଫଟାଫଟ କରିବା। ଦହି ବି ଭାଇ ଆଣି ଦେଇଛନ୍ତି ସକାଳୁ ସକାଳୁ ଦହି। ଚାଲ, ଦହି ଗୋଟେ ପେନ୍ରେ ପକେଇଦେବି। ଏଇଟା ତ ଦହି ପକେଇଦେବା, ଦହି ସବୁ ଜାଗା କାଢ଼ିଦେବା, କାରଣ ଦହିବରା କରିବା। ଆମ୍ବ କଷି ଅଦାଟା ମେନ୍ ସାଙ୍ଗମାନେ। ମୋତେ ଆମ୍ବ କଷି ଅଦା ଟିକେ ଇଚ୍ଛା, ପୋଦିନା ପତ୍ର ଟିକେ ବହୁତ ଇଚ୍ଛା। ପୋଦିନା ପତ୍ର ନା ତ ପାଣି ପକେଇଦେବା ଏଠି। ଏଠି ସବୁ ପକେଇଦେବା ହେଲା, ଆମ୍ବ କଷି ଅଦାର ସ୍ମେଲଟା ରହିବ। ତାପରେ ତ ପାଣି ଦେବା, ପୁରା ପାଣି ଦେଇଦେବା, କାରଣ ଦହି। ତାପରେ ରଖିଛି ବିଟ୍ ଲୁଣ, ବିଟ୍ ଲୁଣ ପକେଇଦେବା। ତାପରେ ପକେଇଦେବା ନର୍ମାଲ ଲୁଣ, ଘାଣ୍ଟି ଦେବା। ତାପରେ ଜିରା ଗୁଣ୍ଡ, ମରିଚ ଗୁଣ୍ଡ ଟିକେ ଦେବି ଆଉ ହେଲା। ସେଟା କରିସାରିଲା ପରେ ଏଇଟା ପଡ଼ିବ। ତ ଲୁଣ ଟେଷ୍ଟ କରି ପକେଇବା, ଫୁଟଣ କରିବା। ତ ଚାଲ ସାଙ୍ଗମାନେ, ରଜରେ କିଏ କିଏ ପାନ ଖାଉଛନ୍ତି କହିବେ। ମୋତେ ତ ପାନ ସ୍ମେଲଟା ଏତେ ଇଚ୍ଛା ନାହିଁ, ଖାଇଲେ ଭଲ, ହେଲେ ମୋତେ ଇଚ୍ଛା ନାହିଁ, କ'ଣ କରିବି। ଏତେ ସାରା ପାନ, କାଲି ବି ପାନ ଆସିଥିଲା, ଆଜି ବି ପାନ ଆସିଛି, ରଜ ପାନ। ଦେଖନ୍ତୁ, ଦେଖିବା କେମିତି ହେଇଛି ରଜ ପାନ। ଓହୋ ହୋ ହୋ, ଦେଖିଲ, ଏଇଟା ହେଇଛି ରଜ ପାନ। କିଏ ଖାଇବେ ରଜ ପାନ ସାଙ୍ଗମାନେ? ନିଅ ନିଅ। ଦେଖିଲେ, ରଜ ପାନ ଖାଇବ? କ'ଣ କ'ଣ ପକେଇଛନ୍ତି? ମୋତେ ତ ପାନ ଇଚ୍ଛା ନାହିଁ, ଆଉ ଖାଇବ କି? ନିଅ ନିଅ, ଟିକେ ନିଅ। ଦି ଜଣ ଦେଖିବା କେମିତି ଫାର୍ଷ୍ଟ ଟାଇମ୍ ଖାଇବା ପାନ। ତ ସବୁ ଖାଇଯାଆନ୍ତି ମିଠା ପାନ, ମୁଁ ଖାଉଛି ଦେଖିବା ରଜ ପାନ। କିଏ ଖାଇବା ଆସ।
କାଲିର ପାଣିଟା ଭଲ ଥିଲା। କାଲିର ଖାଇଲେ ଭଲ ଥିଲା।
ଦୁଟିଆ ଦେଇଥିଲା। ହୁଁ, ଥିଲା। ହୁଁ, ଆଉ ଗୁଆ ଯାକ, ଗୁଆ ତୁ ବି ଢୁକି ଦେବ ତା। ଖାଉଛି ଖାଉଛି ତାର। ହୁଁ, ରଜ ପାନ ପିଲାମାନଙ୍କୁ ବି ଦେବା। କାଲି ବି ଆଣ ଖାଇଥିଲେ, ମୁଁ ଆଉ କାଲି ଦେଖେଇନି ଆପଣଙ୍କୁ। ଟେଷ୍ଟି ଅଛି। ଶ୍ୱଶୁର ଦେଲେ, ଶ୍ୱଶୁର। ଚାଲନ୍ତୁ କରିବା। ରଜ ପାନ ଖିଆ ସରିଲା, ଦହିବରା କରିବା, ପୁରୀ ତରକାରୀ ହବ, ସବୁ ଖାଇବେ। ତ କଡ଼େଇ ବସେଇଲା, ଜିରା ଶୁଖିଲା ଲଙ୍କା ଭଜା ହବ। ଏଇଟା ପାଣି ରଖିଛି ଖାଲି, ତାହେଲେ ଲୁଣ ଟିକେ ପକେଇବା। ଲୁଣ ଟିକେ ପକେଇ ଘାଣ୍ଟିବା। ଆହୁରି ଦହିଟାକୁ, ଏ ସରି, ବରା ଘାଣ୍ଟିଲା ଆସିଲେ ପକେଇକିରି ଘାଣ୍ଟିବା। ଦେଖିବା ଆର ବେଟରଟା କେମିତି ହେଇଛି। ପାଣି ଟିକେ ପକେଇବା। ଡୁବୁଛି କି ଭାସୁଛି? ଭାସୁଛି, ଦେଖିଲେ, ଭାସୁଛି ଭାସୁଛି। ତାପରେ ବନେଇବା ଦହିବରା। ହେଲା, ଜିରା ଟିକେ କେତେ ଭାଜ। ତାହେଲେ ମୋ ପାନ ଖିଆ ବି ସରିଗଲା। ଆଉ ଖାଇ ଗୁଆ ଯାଅ କିନ୍ତୁ କଷା କଷା ଲାଗିଲାଣି। ଚାଲନ୍ତୁ, ଏଇଟା ବି ମୋର ପ୍ରସ୍ତୁତ ହେଇଗଲା।
ପକେଇଦେବା ଗାରି, ହେଇଯିବ ଆମର ଦହିବରା। କିଏ ଖାଇବେ ଆସନ୍ତୁ, ଚେୟାର ଟେବୁଲ ପକେଇ ବସନ୍ତୁ। ଆହା, ଆହା, ଆହା। ଦିଅ, ଦିଅ, ଦିଅ। ତ ଫୁଟଣ ହେଲା ଆମର। ହେଇଗଲା ଫୁଟଣ। ଦହିବରା ଫୁଟଣ ହେଇଗଲା, ଗାରି ବି ରେଡି। ଛାଣିଦେବା ଆଉ ଖାଇବେ ସମସ୍ତେ ଦହିବରା। ଆଉ ଦେଖିଲେ, ଏଇପରି କରନ୍ତୁ। ଟିକେ ଆମ୍ବ କଷି ଅଦା ଦେଲେ ତ ବହୁତ ଭଲ ଲାଗିବ। ହେଲା, ମୋର ଆମ୍ବ କଷି ଅଦା ପକେଇ ଦେଇଛି, ଆମ୍ବ କଷି ଅଦା। ହେଲା, ଆଉ ଏଠି ରଖିଛି କଣ, ଏଇ ଜିରା ଆଉ ମସଲା ଗୁଣ୍ଡ କରାହେଇଥିଲା, ପକେଇଦେବା। ପକେଇଦେଲେ ଭଲ ଲାଗିବ। ହେଲା, ଆମର ଦହି ରେଡି ହେଲା ସାଙ୍ଗମାନେ। ଛାଣିକି ଖାଲି ପଡ଼ିବ ବରା। ତ ବରାକୁ ଫାଷ୍ଟ ଏଥିରେ ଛାଣିବା, ମାନେ ଖାଲି ଲୁଣ ପାଣିରେ। ଦେଖନ୍ତୁ, ମୋର ବରା ରେଡି। ବରାଟାକୁ ନା ଛାଣିକିରି, ବରା ରେଡି। ତ ବରା ପୁରା ହେଇଗଲାଣି। ଆଉ ଟ୍ରାନ୍ସଫର କରିଦେବି। ଖାଲି ପାଣିରେ ଦେଇଦେବା। ଖାଲି ପାଣିରେ ପଡ଼ିଗଲା ବରା। ତାପରେ କଲେ, ମାନେ ଭିଜିଲେ ତାକୁ ପକେଇବା। ତାପରେ ଏମିତି ସବୁ କରିଦେବା। ଆଉ କ'ଣ, ଶିକ୍ଷିତ ବନ୍ଦଟା ତ ହବ। ତ ଏଇଟା ବି ରେଡି ହେଇଗଲା ଆମର।
କେତେ ଝାଳ ଝାଳ ଦେଖିଲି ସାଙ୍ଗମାନେ। ତ ଏଇ ଭିତରେ ମୋର ପୁରୀ ବି, ମାନେ ଗାଁରେ ବି ଛାଣୁଛି, ପୁରୀ ବି ଛାଣୁଛି। ଗାରି କାଲେ ସେଇ ଦହିବରା ବି ହିଁ ପକଉଛି, ଆଉ ପୁରୀ ଏଥିରେ ହିଁ ଛାଣିଦେବା। ଆଉ କୋଉଥିରେ ଛାଣିବା? ପୁରୀ ଗାରି ବରାରେ ଯେହେତୁ କରୁଛେ, ତ ପୁରୀ ଅଧାକୁ ଗାରି ଅଧା। ମୁଁ ପୁରୀ ଛାଣିଲେଣି, କାରଣ ଭାଇ ଖାଇବେ। ରେଡ଼ି ହେଇଗଲାଣି, ଭାଇ କୁଆଡ଼େ ଯିବେ, ତ ମୁଁ ଏଥିରେ ହିଁ ପୁରୀ ଛାଣି ଦେଉଛି। ଏଇ ଦେଖ, ହେଲା, ଏଇଟାରେ ହିଁ ମୋର ପୁରୀ ଅଲରେଡ଼ି। ଏଇଠି ହେଇଗଲାଣି ଦହିବରା। ଏଇ ଦେଖନ୍ତୁ, ତାର ଲୁକ୍ଟା କେତେ ସୁନ୍ଦର ହେଇନି ଲୁକ୍ଟା। ଏଠି ତ ପାଣିରେ ପକେଇଛି, ଏଠି ଦହିବରା ମୋର ରେଡ଼ି ସାଙ୍ଗମାନେ। ଏଇ ଦେଖ, ଦେଖିଲା, ଦହିବରା ରେଡ଼ି। କିଏ ଖାଇବେ ଶୀଘ୍ର ଶୀଘ୍ର ଚାଲି ଆସ। ପୁରୀ ବି ରେଡ଼ି। ମାନେ ସକାଳଟା ନା ଟିକେ ଜଳଖିଆ ଖାଇବା ଟାଇମଟା ଗହଳି ଏକା। ପେପର ଗୋଟେ ଆଣ। ତ ଅପା ସିଆଡ଼େ ବେଲି ଦେଉଛନ୍ତି, ମୁଁ ଏଠି ଛାଣିଦେବି। ଆଉ ଦହିବରା ମୁଁ ଏଠି ସାଙ୍ଗେ ସାଙ୍ଗେ ତ ହେଇଯିବ ଦହିବରା। ଆଉ କ'ଣ, ଦହିବରା ତ ରେଡ଼ି, ପୁରୀ ତରକାରୀ ରେଡ଼ି। କେଉଁମାନେ ଖାଇବେ ଆସନ୍ତୁ ସାଙ୍ଗମାନେ। ରଜ ସଂକ୍ରାନ୍ତିର ଟିଫିନ୍, ବ୍ରେକଫାଷ୍ଟ ସବୁ କ'ଣ କ'ଣ କରିକି ଖାଇଲେ ନିଶ୍ଚୟ କହିବେ। ପୋଡ଼ ପିଠା ପୋଡ଼ାଇନି, ଦେଖାଯାଉ କୋଉଦିନ ପୋଡ଼ ପିଠା ପୋଡ଼ା ହେଉଛି। ଚଣା ତରକାରୀ ବି ରେଡ଼ି ଆମର ପୁରୀ ସହିତ ଆଳୁ ଚଣା ତରକାରୀ। କିଏ ଖାଇବେ ସାଙ୍ଗମାନେ, ଫଟାଫଟ ପଳେଇ ଆସ। ଆଳୁ ଚଣା ତରକାରୀ ଖାଇଲେ ହବ ସାଙ୍ଗମାନେ। ଦହି ବରା ଏଇଟା ପୁରା ରେଡ଼ି। ଟିକେ ପକେଇଦେବା ଜିରା ଆଉ ଲଙ୍କାଗୁଣ୍ଡ। ବୁଝିଲେ, ଜିରା ଲଙ୍କାଗୁଣ୍ଡ ଟିକେ ପକେଇଦେଲି। ଦହିବରା ପୁରୀ ତରକାରୀ କିଏ ଖାଇବେ ଫଟାଫଟ ଚାଲ, ଭାଇଙ୍କୁ ଦେବା ଦହିବରା। କୁଆଡ଼େ ଗଲ? ଓ ଦହିବରା, ହଁ ଦହିବରା, ରଜରେ ଦହିବରା ଦେଲି ହେଲା। ପୁରୀ ତରକାରୀ ଦହିବରା। ଭାଇ ଆଇଲାଠୁ ପୁରା ଗୋଡ଼ ହାତ ଲମ୍ବେଇକି ବସି ପଡ଼ିଲେଣି ରେ ବାପା। ହେଲା, ଦହିବରା ମିଠା ସାଙ୍ଗମାନେ, ଦହିବରା ପୁରୀ ତରକାରୀ ମିଠା। ଖାଇଯାଅ ଖାଇଯାଅ, ଖାଇକି ଦେଖ ତ କେମିତି ଲାଗୁଛି, କହିବ। କେମିତି ଲାଗୁଛି? ଟେଷ୍ଟି।
ୱାଓ, ଏମିତି ହାତ ଟେକା ହଉଛି। କ'ଣ ପକେଇବ? ଅଲଣା। ଭାଇକି ଯେତେ ଲୁଣ କଲେ ବି ତାଙ୍କୁ ଅଲଣା ଏକା ଲାଗିବ। ଚାଲ, ଭାଇଙ୍କର ହେଲା। ତାହେଲେ ଦେଖ, ଝାଳ ନାଳ ହେଇକି ତମକୁ ମୁଁ ସକାଳୁ ସକାଳୁ ବନେଇଦେଲି କ'ଣ ଦହି ବରା, ପୁରୀ ତରକାରୀ। ହେଲା, ମତେ କ'ଣ ଦବ କୁହ? ଦବ ତ? ଆଉ ପାନ ବନ୍ଦ ହେଇଯାଇଛି। ଓହୋ, ହଉ, ଖାଇଦିଅ। ଚାଲ, ଭାଇଙ୍କୁ ଦେଇଦେଇ ପଳେଇଲି ଖାଇବା ପାଇଁ। ଆଉ କିଏ କ'ଣ କରୁଛନ୍ତି? ଇଏ ଆହୁରି ରେ, ଆଜି ରଜ ପରା ରେ, ମଝି ରଜ। ଝୁଲୁ, ଏ ଦେଖ ନା, ଆମ ଗୁଜୁ ବେଟା ଖାଉଛି। ବୁଝିଲେ, ଦେଖ, ରେଡି ହେଇଗଲାଣି। କହିଦିଅ ତମେ ହାପି ରଜ ଟିକେ କହିଦିଅ ସବୁ। ହଁ, ହାପି ରଜ। ମୋ ଝିଅଟି ଆଜି ହାପି ରଜ କହିଲେ। ଦେଖରେ ଗୁଜୁଲ, ତୁ କହିଦେ ହାପି ରଜ। ତାର ତ ଯାଉ ସବୁଦିନ ଏନି ଟାଇମ୍ ଯାଉ ସାଙ୍ଗମାନେ ତାର। ଆଉ କି ରଜ କି ଭଲ ମନ୍ଦ ତାର ଯାଉ। ଦିଅ ଦିଅ, ଯାଉ ହେଲେ ତାର ଗଲା। ହେଲା, ଏଇଠି ଏମିତି ସବୁ ଚାଲିଛି। ଅପା ଏଇଠି ବେଲୁଛନ୍ତି, ମୁଁ ସାଡ଼େ କରିଛି। ଆଉ ଏଇଠି ବୋଉ ଏଇଠି କରୁଥିଲେ। ଏଇଟା ଭାଇ ଆଣିଛନ୍ତି, ଏଇ ଯୋଉ କି କ'ଣ ତ ଏଇଟା ଜିରା ରାଇସ୍। ସକାଳୁ ଖରାବେଳେ ଗୋଟେ ଖେଚୁଡ଼ି ହବ ବୋଲି ବୋଉ ତାଙ୍କର ଚଲେଇବେ ଟିକେ ସେଟାକୁ। ଆଉ ଭାଇ ଧରିକି ଆଇଲେ, ଖେଚୁଡ଼ି କରାହବ ବୋଲି ସେଟା ଚଲଉଛନ୍ତି। ଦେଖ ମୋର ଅବସ୍ଥା କିନ୍ତୁ ଦେଖ, କିନ୍ତୁ ଥୋପ ଥୋପ ଭଇଲାଣି। ଦେଖ ଦେଖ, ପୁରା ଝାଳ ଗାଧେଇ ପକେଇଲେଣି। ଚାଲ ଚାଲ, ଫଟାଫଟ ଆଉ ବାକି ଯେତିକି ଅଛି ସାଙ୍ଗମାନେ ପୁରା ଫଟାଫଟ କରିବା। ଏହିପରି ଆମର ରଜ ସଂକ୍ରାନ୍ତି ସକାଳୁ ସକାଳୁ ଜୋଇଁ ଯାଇଛନ୍ତି କୁଆଡ଼େ, ଆସିଲେ ଜୋଇଁକି ଆପଣଙ୍କୁ ଦେଖେଇବି। କାଲି ତ ଦେଖେଇନି, ଆଜି ଦେଖେଇବି। ସବୁ ଖାଇଲା ସେଇଠି ଦେଖେଇବା ଜୋଇଁକୁ। ଜୋଇଁ ଆଜି ପଳେଇବେ। ହେଲା, ଚାଲନ୍ତୁ। ଆମ ଜୋଇଁ ଟିଚର ଅଛନ୍ତି, ତାଙ୍କର ଆଜି ଆସିଲେ ପିଲାଙ୍କୁ ଦେଖିବାକୁ, ତାଙ୍କର ଟ୍ରାନ୍ସଫର ଅର୍ଡ଼ର ଆସିବ। ଟ୍ରାନ୍ସଫର ଯୋଉଠି ହେଲା ସେଇଠି ଯାଇ ଜଏନ୍ କରିବେ। ତ ଆଜି ହିଁ ପଳେଇଯିବେ। ତାହେଲେ ଆମେ ଭାବିଥିଲୁ ରହିବେ ରଜ ଏତେ ଦିନ, କ'ଣ କରିବା ଧନ୍ୟ। ଚାଲ, ଏମିତି ତ ହେଇଗଲା। ଚାଲ, ପୁଅ ଖାଉଛି, ଜୋଇଁ ବି ଖାଉଛନ୍ତି, ଦେଖିବା। ଦେଖ, ଏଇଠି ବସିଛନ୍ତି ମହାଶୟ। ବାବୁ, ଦେଖ ଟିକେ। କାଲିଠୁ ଦେଖେଇ ଦେଖେଇ କହିଛି, ଆଉ ଦେଖେଇ ପାରିନି, ଆଜି ଦେଖେଇଦେଲି ଫାଇନାଲି। ବଡ଼ ଶଳା ଜୋଇଁ ଖାଇବାକୁ ବସିଛନ୍ତି। ବଡ଼ ଜୋଇଁ, ବଡ଼ ଶଳା ନା କ'ଣ? ହାପି ରଜ, ସେକେଣ୍ଡ ରଜ। ଆଉ ହଉଛି, ଏଇ ତୁ ଯାଉନୁ ଗାଧେଇବୁ? ଇଏ ଆହୁରି ଗାଧେଇନି। ଦେଖ, ଇଏ ଅଗାଧୁଆ କି ନ ଗାଧେଇ ସେ କାଳୁ ବସିଛି। କହୁଛି ନ ଗାଧେଇଲେ କ'ଣ ହେଇଯାଉଛି? ସମସ୍ତେ ଖାଇସାରିଲେ ସାଙ୍ଗମାନେ, ମୋର ପାଳି ଏବେ ହେଲା। ଚାଲ, ମୁଁ ବି ଖାଇବି। ଆଉ ମୁଁ ବି ଦହି ବରା, ପୁରୀ ତରକାରୀ ସବୁ ଧରିକି ପଳେଇ ଆସିଛି। ନିଜ ହାତରେ ଯେତେବେଳେ ବନେଇଛି, ଖାଇବିନି ନା କ'ଣ? ଏଇ ଦେଖ, ଦେଖିଲେ ଦହିବରା, ତାପରେ ଟିକେ ଲୁଣ, ମାନେ ବିଟ୍ ଲୁଣ ଆଉ ଲଙ୍କାଗୁଣ୍ଡ ସବୁ ଛିଞ୍ଚେଇ ଧରି ପଳେଇ। ପିଆଜ ଥିଲେ ବଢ଼ିଆ ଲାଗିଥାନ୍ତା, ପିଆଜ ଫୁଟଣ। ଆଜି ତ ମାନେ ସଂକ୍ରାନ୍ତି ନା, ସବୁ ସାଧା ସାଧା। ଚାଲନ୍ତୁ ଖାଇବା ଦହିବରା। ଭୁବନେଶ୍ୱରରେ ଗୋଟେ ଥର କରିଥିଲି, ଏଇଠି ମୁଁ ଭାବିଥିଲି ରଜକୁ ତ ପ୍ରାୟ ମୁଁ ଦହିବରା କରେ। ହେଲା, ଦେଖିଲେ। କେଉଁମାନେ କ'ଣ ଖାଇଲେ କହିବେ। ଆମ୍ବ କଷି ଅଦାଟା ପକେଇଛି ନା, ମସ୍ତ ଲାଗୁଛି। ତା ସ୍ମେଲଟା ଭଲ ଅଛି। ଆଉ ପୁରୀ ତରକାରୀ। ଚାଲ, ଏହିପରି ତ ଆମର ରଜ, ସେକେଣ୍ଡ ରଜ ଗଲା। ଆଉ କ'ଣ, ଖରାବେଳକୁ ହବ ଟିକେ ଛତୁ ଅଣା ହେଇଛି, ସାଧା ବିରିୟାନୀଟେ, ସାଧା ବିରିୟାନୀ ନୁହେଁ, ଖେଚୁଡ଼ି କରିବା ପରା। କ'ଣ କରିବା ଦେଖିବା। ଭିଡ଼ିଓରେ କିପରି ଲାଗିଲା, ମୋ ଦହିବରା ରେସିପି କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଦେବାକୁ ମୋଟେ ଭୁଲିବେନି।
ଆମର ଆଜି ସଂକ୍ରାନ୍ତି ଖାଇବା ଭାତ, ଡାଲି, ଶାଗ ଭଜା, ଛତୁ। ଛତୁ ମୁଁ ଖାଇବିନି, ଆଉ ଗୋଟେ ଚିପ୍ସ। ହେଲା, ସଂକ୍ରାନ୍ତି ଖାଇବା ଜାଣିନୁ ତୁ ଆଜି? ଆମ୍ବ ଖାଇବୁନି କିରେ? ଆମ୍ବ ଦିଆହେଇନି। ଖାଇବ କିରେ ଆମ୍ବ? ଖାଇବୁନୁ? ହଉ। ଏ ଦେଖ, ସେତିକି ସବୁ ଆମ୍ବ ଏମିତି ସବୁ ପାଚି ପାଚି ରହିଲାଣି। ହେଲା, ଭଉଣୀ ଦେଇଥିବା ଆମ୍ବ ପାଳରେ ପଚେଇକି ଆମେ ଏମିତି ସବୁ ପାଚିଲାଣି। ଚାଲ, ଏ ପିଲାମାନଙ୍କୁ କାଟିକି ଦା ଖାଇଏ। ଖାଇବ ତ? ଖାଇବା ମୂଳରୁ ଷ୍ଟାର୍ଟ ହେଇନି।
ଆପଣମାନେ ସବୁ କ'ଣ ଖାଇଲେ ରଜରେ? କ'ଣ କ'ଣ ଖାଇଲେ? ପାନ, ପୋଡ଼ପିଠା, କ'ଣ କ'ଣ ମାନେ କେତେ ପ୍ରକାର ସବୁ ମିଠା ପିଠା ସବୁ କ'ଣ କ'ଣ ଖାଇଲେ ନିଶ୍ଚୟ ଗୋଟେ କମେଣ୍ଟରେ ଦେବେ। ଆଉ କିଏ ତ ଦେଖୁନାହାନ୍ତି, ମୁଁ ଯାହା ଯାହା ପଚାରେ କହେ, ନହେଲେ ତ ଯେତିକି ସବୁ ଆନ୍ସର କି କ'ଣ ପଚାରୁଛି ତ ନିଶ୍ଚୟ ଗୋଟେ ବି କହିଥାନ୍ତେ ନା କ'ଣ କରୁଛି କ'ଣ ନାହିଁ। ହେଲା, ଚାଲନ୍ତୁ ସାଙ୍ଗମାନେ, ଆଉ ରଖିବା, ଭେଟିବା ଗୋଟେ ନୂଆ ବ୍ଲଗ୍ରେ। Bye bye, happy Raja all of you, my YouTube family, bye.